ରାଜ୍ୟରେ 1% ଉପରେ ସଂକ୍ରମଣ। 24 ଘଣ୍ଟାରେ 680 କରୋନା ପଜିଟିଭ ଚିହ୍ନଟ। କେବଳ 5 ଜିଲ୍ଲାରୁ 69% ସଂକ୍ରମିତ ହୋଇଛନ୍ତି। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ସମ୍ବଲପୁର ଏବଂ ବାଲେଶ୍ୱରରୁ 69% ପଜିଟିଭ ହୋଇଛନ୍ତି। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 1.31%, ଯାହାକି ଗତକାଲି ରହିଥିଲା 0.77%। ରବିବାର ରାଜ୍ୟରେ ପଜିଟିଭିଟି ରେଟ୍ ରହିଥିଲା 0.68%। ଗତ 48 ଘଣ୍ଟାରେ ଦୁଇଗୁଣା ବଢ଼ିଛି ପଜିଟିଭିଟି ରେଟ୍। ସେହିଭଳି ଡିସେମ୍ବର 26ରେ ରାଜ୍ୟରେ 112 କରୋନା ସଂକ୍ରମିତ ହୋଇଥିଲେ। ଆଜି 680 ଆକ୍ରାନ୍ତ ହୋଇଛନ୍ତି। ମାତ୍ର 10 ଦିନରେ 6 ଗୁଣା ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 51,745 ଟେଷ୍ଟିଂ ହୋଇଛି। ଗତକାଲି 54,793 ଟେଷ୍ଟିଂ ହୋଇଥିଲା। ଆଜି ଖୋର୍ଦ୍ଧାରୁ ସର୍ବାଧିକ 263 ଆକ୍ରାନ୍ତ ହୋଇଛନ୍ତି। 3% ସଂକ୍ରମଣ ସହିତ ୟେଲୋ ଜୋନ୍ରେ ରହିଛି ଖୋର୍ଦ୍ଧା। ଜିଲ୍ଲାରେ 1000 ଉପରେ ରହିଛି ଆକ୍ଟିଭ କେସ୍। ଆଜି ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 2888। ଅଧିକ ଆଲୋଚନା କରିବା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯଦି ଆମେ ରାଜ୍ୟର ସ୍ଥିତି ଦେଖିବା, 24 ଘଣ୍ଟାରେ 680 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପଜିଟିଭିଟି ରେଟ୍ 1%କୁ ଟପି ଯାଇଛି। 1.31% ପଜିଟିଭିଟି ରେଟ୍ ରାଜ୍ୟରେ ରହିଛି। ଏହା ଭିତରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଓମିକ୍ରନ୍ ସମୀକ୍ଷା ମଧ୍ୟ ରହୁଛି। ତେଣୁ ଇଏ ନିହାତି ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ଆମେ କହିପାରିବା। ଆଗକୁ ଆହୁରି ସଂକ୍ରମଣ ବୃଦ୍ଧି ପାଇବ ଏବଂ ଏହାର କିଭଳି ଭାବରେ ମୁକାବିଲା କରାଯିବ, ଡକ୍ଟର କୋଟା?
ଏଥିରେ କୌଣସି ବି ଦୋରାୟ ନାହିଁ। ନିଶ୍ଚୟ ରୂପେ ଦିନକୁ ଦିନ କେସ୍ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ଆପଣ ଯୋଉ ବର୍ତ୍ତମାନ କଥା କହିଲେ, କେସ୍ ପ୍ରତିଶତ ହାରଟା ଧୀରେ ଧୀରେ ବଢି ଚାଲିଲାଣି, ବର୍ତ୍ତମାନ 1ରୁ ଅଧିକ ରହିଛି। ଏବଂ ଆପଣ ଯୋଉ ୟୁନିଭର୍ସିଟି ଅଫ ମିଶିଗନ ଆମେରିକାନର ଯୋଉ ରହିଛି, ଆମେରିକାର ଆର୍ ଭ୍ୟାଲ୍ୟୁ ବି ପ୍ରେଡିକ୍ସନ କରିଥିଲେ ଜାନୁଆରୀ 1ରେ ସମଗ୍ର ଦେଶର 1.01 ରହିଛି। ଏବଂ ଆପଣ ଦେଖିବେ, ଓଡିଶା ପାଇଁ ସେତେବେଳେ ପାଇଁ ୟେଲୋ ଜୋନ୍ ରହିଥିଲା, ଆର୍ ଭ୍ୟାଲ୍ୟୁ 1ରୁ ଯଦିଓ ତଳେ ରହିଛି। ବର୍ତ୍ତମାନ ଯଦି ଆକଳନ କରିବେ, ନିଶ୍ଚୟ ସେଇ ଆର୍ ଭ୍ୟାଲ୍ୟୁ ବି ମଧ୍ୟ ବଢି ଯାଇଥିବ। ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ଆପଣ ଜିଲ୍ଲା ଗୁଡା କହିଲେ, ନିଶ୍ଚୟ ତ ଚିନ୍ତାର କାରଣ। କିନ୍ତୁ ଆଗାମୀ ଦିନରେ ସେଇଠି ହିଁ କେବଳ ସୀମିତ ହୋଇ ରହିବ ନାହିଁ, କାରଣ କୌଣସି ଜାଗାରେ ବି ଚଳପ୍ରଚଳ ମାନେ କିଛି ଆମର କଟକଣା ନାହିଁ, ସବୁ ସ୍ୱାଭାବିକ ଭାବେ ଚାଲି ରହିଛି। ସେମିତି କିଛି ସରକାରଙ୍କ ତରଫରୁ ଗୋଟେ ବଡ ଧରଣର ଏନଫୋର୍ସମେଣ୍ଟ ନାହିଁ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଦାୟିତ୍ୱ ରହିଛି ଆମର ବ୍ୟକ୍ତିଗତ ସ୍ତରରେ, ଯେମିତି ଆମେ ନିୟମକୁ କଡାକଡି ରୂପେ ପାଳନ କରିବା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଯଦି ବି ସାମାନ୍ୟ ବି ଯଦି କିଛି ଲକ୍ଷଣ ଆସୁଛି, ତାହେଲେ ନିଶ୍ଚୟ ରୂପେ ଟେଷ୍ଟିଂ କରିନେବା ଆବଶ୍ୟକ। କାରଣ ଏଥିରେ ବହୁ ଯୋଗ ଲୋକଙ୍କ କ୍ଷେତ୍ରରେ ମୃଦୁ ଧରଣର ଲକ୍ଷଣ ଦେଖାଦେଇଥାଏ, ଯୋଉଠିକି ଲୋକମାନେ ବିନା ଚିକିତ୍ସାରେ ମଧ୍ୟ ରୋଗମୁକ୍ତ ହୋଇପାରନ୍ତି। କିନ୍ତୁ ସେଇ ଲୋକଠାରୁ ଯଦି ଅନ୍ୟ ତାଙ୍କ ଚତୁଃପାର୍ଶ୍ୱ ଲୋକଙ୍କ ଠାରୁ ବ୍ୟାପିଯାଏ, ତାହେଲେ ଗୋଟେ ପୁଣି ସେଇଟା ଗୋଟେ ଛୋଟ ମାନେ ଗୋଟେ ହଟସ୍ପଟ, ମାଇକ୍ରୋ ହଟସ୍ପଟ ମଧ୍ୟ କହିପାରିବା। ତେଣୁ ଏତିକି ଆମେ କହିବା ଦରକାର ଯେ ଭ୍ୟାକ୍ସିନ ଆମେ ନେବା, କେବଳ ଭ୍ୟାକ୍ସିନ ଯଥେଷ୍ଟ ନୁହେଁ, ଆମେ ନିୟମକୁ ମଧ୍ୟ କଡାକଡି ରୂପେ ପାଳନ କରିବା। ତାହା ସହିତ ଯଦି କୌଣସି ବି ଲକ୍ଷଣ ଦେଖାଯାଉଛି, ତତ୍କ୍ଷଣାତ୍ ଯାଇ ସାଙ୍ଗେ ସାଙ୍ଗେ ନିଜର ଟେଷ୍ଟିଂ ବି କରେଇ ନେବା।
ଏବଂ ଡକ୍ଟର କୋଟା, ଏଇ ଯୋଉ 5 ଜିଲ୍ଲାରୁ ପାଖାପାଖି 70% ସଂକ୍ରମିତ ଚିହ୍ନଟ ହେବା, ଏଇ 5 ଜିଲ୍ଲାରେ ଆମେ କହିପାରିବା କି ଆଗକୁ ଟିକେ କଟକଣା ଅଧିକ କଠୋର ହୋଇପାରେ? କାରଣ ଆମେ ଦେଖୁଛେ ବର୍ତ୍ତମାନ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଉଛି ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ, ଏବଂ କଣ୍ଟେନମେଣ୍ଟ ମଧ୍ୟ, ମାଇକ୍ରୋ କଣ୍ଟେନମେଣ୍ଟ ମଧ୍ୟ ଫେରୁଛି ଅନେକ ସ୍ଥାନରେ।
ଏକ୍ଜାକ୍ଟଲି, ମାନେ ଗୋଟେ ମନରେ ଦ୍ୱନ୍ଦ୍ୱ ବି ରହିଛି। ଗତକାଲି ବି ଆମେ ଗୋଟେ ଡିବେଟ୍ କରିଥିଲେ, ଯୋଉଥିରେ କୁହାଗଲା କି ଆମେ ପୁଣି ଲକଡାଉନ ସଟଡାଉନକୁ ଯିବା ନାହିଁ ତ? ମନରେ ତ ନିଶ୍ଚୟ ଦ୍ୱନ୍ଦ୍ୱ ରହିଛି, କାରଣ ଯେତେବେଳେ ସ୍ଥିତି ଅସମ୍ଭାଳ ହେବ, ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଯିବ ଏବଂ ବିଶେଷ କରି ଆମର ଡେଇଲି ପଜିଟିଭିଟି ରେଟ୍ ଯଦି 10 ଶତକଡ଼ାରୁ ଅଧିକ ରୁହେ ଏବଂ ହସ୍ପିଟାଲ ବେଡ୍ ଅକ୍ୟୁପେନ୍ସି ରେଟ୍ ଯଦି 40%ରୁ ଅଧିକ ରୁହେ, ତାହେଲେ ତ ସରକାର ମାନେ ଗୋଟେ ବାଧ୍ୟବାଧକତାର ସହ ଏଇ ଷ୍ଟେପଟି ନେବା ପାଇଁ ଅଗ୍ରସର ହେବେ, ଯାହାର କିଛି ଅଲଗା ଅଲ୍ଟରନେଟିଭ ମଧ୍ୟ ନାହିଁ। ତେଣୁ ଦେଖନ୍ତୁ, ଅଟକେଇବା ଦାୟିତ୍ୱ, ମାନେ ଯୋଉ ଏଇ ସଂଖ୍ୟା ଉପରେ ରୋକ ଲଗେଇବା ଦାୟିତ୍ୱ ସରକାରଙ୍କର ରହିଛି, ଆମ ଜନସାଧାରଣଙ୍କର ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ ଏହାକୁ ବିନା କିଛି ରିଲାକ୍ସେସନ ସହ ଆମକୁ କଡାକଡି ରୂପେ ପାଳନ କରିବାକୁ ପଡିବ। ମୁଁ ବିଶେଷ କରି କହିବି, ବର୍ତ୍ତମାନ ସମୟରେ ଆମ ମାନଙ୍କର ଗୁରୁ ଦାୟିତ୍ୱ ରହିଛି, ଆମେମାନେ କେମିତି ନିୟମକୁ କଡାକଡି ରୂପେ ପାଳନ କରିବା, ସେଇଟାକୁ ଆମକୁ ବହୁତ ଗୁରୁତ୍ୱ ଦେବାକୁ ନିଶ୍ଚୟ ରୂପେ ପଡିବ।
ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।